ଅତି ଅନ୍ୟାୟ କରାଯାଇଛି। ହିନ୍ଦୁମାନଙ୍କୁ ହାଣି ଦିଆଯାଉଛି। ହିନ୍ଦୀ ସ୍ତ୍ରୀ ଲୋକମାନଙ୍କୁ ରୋଡ ଉପରେ ରେପ୍ କରାଯାଉଛି ଉଲଗ୍ନ କରି। ଭାରତ ପ୍ରଧାନମନ୍ତ୍ରୀ, ତମେ କ'ଣ କରୁଛ ଏ?
ଭାରତର ପ୍ରଧାନମନ୍ତ୍ରୀ, ତୁମେ କ'ଣ କରୁଛ? ଜଗତର ନାଥ ଜଗନ୍ନାଥଙ୍କୁ ପୋଡ଼ାଗଲା, ତୁମେ କ'ଣ କରୁଛ ନରେନ୍ଦ୍ର ମୋଦି ସରକାର?
ଆମ ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଜଗନ୍ନାଥ ମୂର୍ତ୍ତିକି ଆଣି କୁରାଢ଼ୀରେ ହାଣି ନିଆଁ ଲଗେଇଛନ୍ତି। ଘୋର ଅନ୍ୟାୟ କରିଛନ୍ତି।
ଭାରତରେ ଥିବା ସବୁ ବାଂଲାଦେଶୀଙ୍କୁ ଜଲ୍ଦି ଏଠୁ ବାହାର କର, ଏମିତି କିଛି କହି ସୁର ରାଉତରାୟ ପ୍ରଧାନମନ୍ତ୍ରୀଙ୍କୁ ଗାଳି କରିଛନ୍ତି।
ହିନ୍ଦୁମାନଙ୍କୁ ଜାଳି ଦିଆଯାଉଛି, ରେପ୍ କରାଯାଉଛି ରୋଡ ଉପରେ। ନରେନ୍ଦ୍ର ମୋଦି, ତମେ କ'ଣ କରୁଛ ଏ? କି ପ୍ରଧାନମନ୍ତ୍ରୀ ତମେ?
ହିନ୍ଦୁମାନଙ୍କୁ ଜାଳି ଦିଆଯାଉଛି, ରେପ୍ କରାଯାଉଛି ରୋଡ ଉପରେ, ତୁମେ କ'ଣ କରୁଛ ନରେନ୍ଦ୍ର ମୋଦି? କି ପ୍ରଧାନମନ୍ତ୍ରୀ ତୁମେ?
ହିନ୍ଦୁମାନଙ୍କୁ ଜାଳି ଦିଆଯାଉଛି, ରେପ୍ କରାଯାଉଛି ରୋଡ ଉପରେ। ନରେନ୍ଦ୍ର ମୋଦି, ତମେ କ'ଣ କରୁଛ ଏ? କି ପ୍ରଧାନମନ୍ତ୍ରୀ ତମେ?
ଏହାପରେ ପୁଣି ସେ ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଦେଇଛନ୍ତି, କାହିଁକିନା ଭାରତ ଏକ ଉଦାର ଦେଶ, ଏଥିପାଇଁ ଭାରତ ସରକାର ହସିନାଙ୍କୁ ଶରଣ ବି ଦେଇଛି।
ଭାରତ ଗୋଟେ ଉଦାର ଦେଶ। ଗୋଟେ ଲୋକ ଯେତେବେଳେ ଶରଣାର୍ଥୀ ହେଇଛି, ଆମ ମତ ତାକୁ ରଖ, ନହେଲେ ତାକୁ ଜିଅନ୍ତାରେ ମାରିଦେବେ।